ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଜୁକେସନ୍ର ୟୁନିଟ୍ 1ର ଯେଉଁ ପାଞ୍ଚଟି ମୁଖ୍ୟ ଚାପ୍ଟର ଅଛି, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଅରବିନ୍ଦ, ଜନ୍ ଡୁଇ ଏବଂ ରୁଷୋ, ଏଇ ପାଞ୍ଚ ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କର ଶିକ୍ଷା ପ୍ରତି ଯେଉଁ ଅବଦାନ ରହିଛି, ଏଇ ୟୁନିଟ୍ 1ର ସମସ୍ତ MCQ question ଆଜି ମୁଁ ଗୋଟିଏ ଭିଡ଼ିଓରେ ଆଜି ଡିସ୍କସନ୍ କରିବି। ବହୁତ କଲେଜମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ମଧ୍ୟ ଏଜୁକେସନ୍ ପରୀକ୍ଷା ହେଉଛି, କିନ୍ତୁ ସାଧାରଣତଃ ଫାଇନାଲ୍ ଏକ୍ଜାମ୍ରେ ଏଇ ୟୁନିଟ୍ 1ର ଏଇ MCQ question ଗୁଡ଼ିକ ଆସିବ। ତେଣୁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ନିଶ୍ଚୟ ଉପଯୋଗୀ ସାବ୍ୟସ୍ତ ହେବ। ତା ସହିତ ଫାଇନାଲ୍ ଏକ୍ଜାମ୍ ଯେଉଁ 2026ରେ ଅଛି, ଏଇ ୟୁନିଟ୍ 1ର ସମସ୍ତ MCQ question ଏଇ ଗୋଟିଏ ଭିଡ଼ିଓରେ ଆଜି ମୁଁ ଡିସ୍କସନ୍ କରିଦେବି। ଏବେ ପିଲାମାନେ, ଆର MCQ question ଆଲୋଚନା କରିବା। ମହାତ୍ମା ଗାନ୍ଧୀ ଆଗେ ଆଲୋଚନା କରିବା, ତାପରେ ଗୋପବନ୍ଧୁ ଦାସ, ତାପରେ ଅରବିନ୍ଦ, ତାପରେ ରୁଷୋ, ତାପରେ ଜନ୍ ଡୁଇ। ଏ ପିଲାମାନେ, ଆମେ MCQ question ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ଗାନ୍ଧିଜୀ କେଉଁ ମସିହାରେ ମୌଳିକ ଶିକ୍ଷା ଯୋଜନା ଆରମ୍ଭ କରିଥିଲେ? ଏଇଟା ପିଲାମାନେ 2023 ପରୀକ୍ଷାରେ ଆସିଥିଲା। ଅପସନ୍ 1932, 1937, 1940, 1947। ଉତ୍ତର ପିଲାମାନେ ହେଉଛି 1937। ନେକ୍ସଟ, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା? ଏଇ ପ୍ରଶ୍ନଟି ପିଲାମାନେ 2023ରେ ଆସିଥିଲା। ଅପସନ୍ 1921, 1924, 1926, 1928। ଉତ୍ତର ହେଉଛି 1926। 3 ନମ୍ବର କ୍ୱେଶ୍ଚେନ୍, କେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଂଶ ନୁହେଁ? ଏଇଟା ପିଲାମାନେ 2023ରେ ଆସିଥିଲା। ଶାରୀରିକ, ମାନସିକ, ବୈଷୟିକ, ଆଧ୍ୟାତ୍ମିକ। ଉତ୍ତର ହେଉଛି ବୈଷୟିକ। 4 ନମ୍ବର କ୍ୱେଶ୍ଚେନ୍, କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମାର ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ପିଲାମାନେ, କ୍ୱେଶ୍ଚନଟି 2020ରେ ଆସିଥିଲା। ଅପସନ୍ ଗୋପବନ୍ଧୁ, ଗାନ୍ଧିଜୀ, ରୁଷୋ। ଉତ୍ତର ହେଉଛି ଗାନ୍ଧିଜୀ। 5 ନମ୍ବର କ୍ୱେଶ୍ଚେନ୍, କିଏ ଅଧିମାନସ ରୂପାନ୍ତର ବିଷୟରେ ଧାରଣା ଦେଇଛନ୍ତି? ପିଲାମାନେ, କ୍ୱେଶ୍ଚନଟି 2020ରେ ପଡ଼ିଥିଲା। ଅପସନ୍ ରୁଷୋ, ଅରବିନ୍ଦ, ଗୋପବନ୍ଧୁ, ଗାନ୍ଧିଜୀ। ଉତ୍ତର ହେଉଛି ଅରବିନ୍ଦ। ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ ଜଣେ ଶିକ୍ଷକଙ୍କୁ ଏହା କି ବାର୍ତ୍ତା ଦେଇଛି? ପିଲାମାନେ, 2020ରେ ପ୍ରଶ୍ନଟି ଆସିଥିଲା। ଅପସନ୍ ଶାରୀରିକ ବିକାଶ କର, ମନର ବିକାଶ କର, ହୃଦୟର ବିକାଶ କର, ଆତ୍ମାର ବିକାଶ କର। ଉତ୍ତର ହେଉଛି ଶରୀରର ବିକାଶ କର। 7 ନମ୍ବର କ୍ୱେଶ୍ଚେନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କିଏ ଶିକ୍ଷା ଅନୁଭୂତିର ପୁନର୍ଗଠନ ବୋଲି ମତ ଦିଅନ୍ତି? ପିଲାମାନେ, 2019ରେ କ୍ୱେଶ୍ଚନଟି ଆସିଥିଲା। ଡୁଇ, ଗାନ୍ଧୀ, ରୁଷୋ, ଟାଗର। ଉତ୍ତର ହେଉଛି ଜନ୍ ଡୁଇ। କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? କ୍ୱେଶ୍ଚନଟି ପିଲାମାନେ 2019ରେ ପଡ଼ିଥିଲା। ଟାଗର, ରୁଷୋ, ଗାନ୍ଧୀ, ଗୋପବନ୍ଧୁ। ଉତ୍ତର ହେଉଛି ଟାଗର। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? 2018ରେ ପିଲାମାନେ ଆସିଥିଲା। ଗୋପାଳକୃଷ୍ଣ ଗୋଖଲେ, ଏମ୍ କେ ଗାନ୍ଧୀ, ଆର୍ ଏନ୍ ଟାଗର, ଗୋପବନ୍ଧୁ। ଉତ୍ତର ହେଉଛି ମହାତ୍ମା ଗାନ୍ଧୀ, ଯିଏକି ମୌଳିକ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି ଧନ୍ଦା କୈନ୍ଦ୍ରିକ ଶିକ୍ଷା। କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? ପିଲାମାନେ, କ୍ୱେଶ୍ଚନଟି 2018ରେ ପଡ଼ିଥିଲା। ଅପସନ୍ 1909, 1915, 1921, 1929। ଉତ୍ତର ହେଉଛି 1921। ପିଲାମାନେ ମନେ ରଖିଥାଅ ଯେ ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ। ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ? ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ? 2018ରେ ପଡ଼ିଥିଲା। କିଲପାଟ୍ରିକ, ଜନ୍ ଡୁଇ, ରୁଷୋ, ଆରିଷ୍ଟଟଲ। ସମସ୍ୟା ସମାଧାନ ପ୍ରବର୍ତ୍ତକ ହେଉଛନ୍ତି ଜନ୍ ଡୁଇ। ନେକ୍ସଟ, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ କେଉଁ ସହରରେ ଅବସ୍ଥିତ? କଲିକତା, ବରୋଦା, ମାଡ୍ରାସ, ପଣ୍ଡିଚେରୀ। 2018ରେ ପ୍ରଶ୍ନଟି ପଡ଼ିଥିଲା। ଉତ୍ତର ହେଉଛି ପଣ୍ଡିଚେରୀ। କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାର ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ପ୍ରଥମ କ୍ୱେଶ୍ଚନ୍ 2017ରେ ପିଲାମାନେ ଏଇଟା ଆସିଥିଲା। ଶିକ୍ଷାଦାନର ସମନ୍ୱୟ, ହସ୍ତକର୍ମ, ମାତୃଭାଷା, ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ଉତ୍ତର ହେଉଛି ନିର୍ଦ୍ଧାରିତ ପାଠ୍ୟପୁସ୍ତକ। କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? 2016ରେ ପିଲାମାନେ ଆସିଥିଲା। ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ ଦାସ, ରୁଷୋ, ମହାତ୍ମା ଗାନ୍ଧୀ। ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରେଇ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? 2016ରେ ପଡ଼ିଥିଲା। ଆଉ କ୍ୱେଶ୍ଚନ୍ ଅପସନ୍ ହେଉଛି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ରୁଷୋ, ପ୍ଲାଟୋ। ଉତ୍ତର ହେଉଛି ପ୍ଲାଟୋ। ଏବେ ଯେଉଁ ପିଲାମାନେ ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଏଇ କ୍ୱେଶ୍ଚନ୍ ଗୁଡ଼ିକ 2025ରେ ସୁନିଶ୍ଚିତ ଆସିବ। ପ୍ରଥମ କ୍ୱେଶ୍ଚନ୍, କେଉଁଠି ଗାନ୍ଧୀଙ୍କ ଜୀବନର ଦର୍ଶନର ଅଂଶ ନୁହେଁ? ଅପସନ୍ ପରମାତ୍ମା, ଆତ୍ମା, ଶରୀର, ମନ। ଉତ୍ତର ପିଲାମାନେ ହେଉଛି ପରମାତ୍ମା। କେଉଁ ଶିକ୍ଷାବିତ୍ ଶିଶୁଙ୍କୁ ସମାଜଠାରୁ ଦୂରେଇ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ଉତ୍ତର ପିଲାମାନେ ହେଉଛି ରୁଷୋ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଧନ୍ଦା କୈନ୍ଦ୍ରିକ ଶିକ୍ଷା, ବୁନିୟାଦୀ ଶିକ୍ଷା, କୁଟୀର ଶିଳ୍ପ ଶିକ୍ଷା, ମୌଳିକ ଶିକ୍ଷା ସବୁର ପ୍ରବର୍ତ୍ତକ ହେଲେ ମହାତ୍ମା ଗାନ୍ଧୀ। 19 ନମ୍ବର, ମୌଳିକ ଶିକ୍ଷାର ନୀତି ହେଉଛି? ଅପସନ୍ ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା, ଉପରୋକ୍ତ ସମସ୍ତ। ଉତ୍ତର ପିଲାମାନେ ହେଉଛି ଉପରୋକ୍ତ ସମସ୍ତ। କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ସମାଜ, ହିନ୍ଦୁ, ହରିଜନ, ସମ୍ବାଦ। ଉତ୍ତର ହେଉଛି ହରିଜନ। 21 ନମ୍ବର କ୍ୱେଶ୍ଚେନ୍, କେଉଁ ମସିହାରେ ସେବାଗ୍ରାମ ସମ୍ମିଳନୀରେ ପୁନର୍ବାର ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା? 35, 1935, 1937, 1945, 1947। ଉତ୍ତର ହେଉଛି 1945। ଓଡ଼ିଶାର ମୌଳିକ ଶିକ୍ଷା ତାଲିମ କେନ୍ଦ୍ର କେଉଁଠାରେ ଅବସ୍ଥିତ? ବାଲେଶ୍ୱର, ଅନୁଗୁଳ, କଟକ, ଭୁବନେଶ୍ୱର। ଉତ୍ତର ହେଉଛି ଅନୁଗୁଳ। ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ? ଅପସନ୍ ବୀର ହରେକୃଷ୍ଣପୁର, ଚନ୍ଦନପୁର, ସୁଆଣ୍ଡ, ସାକ୍ଷୀ ଗୋପାଳ। ଉତ୍ତର ହେଉଛି ସୁଆଣ୍ଡ। କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଅପସନ୍ 1929, 1919, 1909, 1899। ଉତ୍ତର ହେଉଛି 1909। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? 1909, 1912, 1916, 1921। ଉତ୍ତର ହେଉଛି 1921। ସତ୍ୟବାଦୀ ବନବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ କେଉଁ ମସିହାରେ ବନ୍ଦ ହୋଇଯାଇଥିଲା? ସମ୍ପୂର୍ଣ୍ଣ ରୂପେ ବନ୍ଦ। ଅପସନ୍ 1909, 1912, 1926। ଉତ୍ତର ହେଉଛି 1926। 26 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, ସତ୍ୟବାଦୀ ବନବିଦ୍ୟାଳୟର ସ୍ଥାପକ କିଏ? କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ପିଲାମାନେ ଗୋପବନ୍ଧୁ ଦାସ। ଶିକ୍ଷାରେ ଗୋପବନ୍ଧୁଙ୍କର ଅବଦାନ କ'ଣ ଥିଲା? ଅପସନ୍ ସମାଜ ସେବା, ଶୃଙ୍ଖଳା ଜ୍ଞାନ, ସମୟାନୁବର୍ତ୍ତିତା, ଉପରୋକ୍ତ ସମସ୍ତ। ଉତ୍ତର ପିଲାମାନେ ହେଉଛି ଉପରୋକ୍ତ ସମସ୍ତ। 28 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସତ୍ୟବାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ଅପସନ୍ ସମାଜ ସେବା ପ୍ରତି ଶିକ୍ଷାର୍ଥୀମାନଙ୍କୁ ଆକୃଷ୍ଟ, ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ଶିକ୍ଷାର୍ଥୀମାନଙ୍କୁ ଆକୃଷ୍ଟ ଅନୁରାଗ ସୃଷ୍ଟି କରିବା, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ପିଲାମାନେ ଉପରୋକ୍ତ ସମସ୍ତ। 29 ନମ୍ବର କ୍ୱେଶ୍ଚନ୍, କେଉଁଠି ଗୋପବନ୍ଧୁଙ୍କର ଜୀବନ ଦର୍ଶନର ପ୍ରତିଫଳିତ ହୋଇନାହିଁ? ଅପସନ୍ ମାନବିକତା, ନୈତିକତା, ଜାତୀୟତା, କୌଣସିଟି ନୁହେଁ। ଉତ୍ତର ପିଲାମାନେ ହେଉଛି 29 ନମ୍ବର କୌଣସିଟି ନୁହେଁ। ଶ୍ରୀ ଅରବିନ୍ଦ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1872, 1863, 1869, 1888। ଉତ୍ତର ପିଲାମାନେ ହେଉଛି 1872।
ଶ୍ରୀ ଅରବିନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କଲିକତା, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ। ଉତ୍ତର ହେଉଛି କଲିକତା। 32 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଯିବା। ଆଉ ଥରେ କ୍ୱେଶ୍ଚନ୍ ରିପୋର୍ଟ କରୁଛି। 30 ନମ୍ବର, 31 ନମ୍ବର କ୍ୱେଶ୍ଚନ୍, ଶ୍ରୀ ଅରବିନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କଲିକତା, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ। ଉତ୍ତର ହେଉଛି କଲିକତା। 32 ନମ୍ବର କ୍ୱେଶ୍ଚନ୍, ଶ୍ରୀ ଅରବିନ୍ଦଙ୍କ ସମ୍ପାଦନର ପ୍ରକାଶିତ ପ୍ରତିଥର ନାମ କ'ଣ ଥିଲା? ମାନବଚନ୍ଦ୍ର, ବନ୍ଦେ ମାତରମ୍, ଦିବ୍ୟ ଜୀବନ, ଏଇ ସମସ୍ତ ପତ୍ରିକା। ଉତ୍ତର ପିଲାମାନେ ହେଉଛି ଏଇ ସମସ୍ତ ପତ୍ରିକା। ଶ୍ରୀ ଅରବିନ୍ଦଙ୍କର ଜୀବନ ଦର୍ଶନର ଏକ ବୈଶିଷ୍ଟ୍ୟ ଲେଖ। ଅହିଂସା, ସମାଜ ସେବା, ଦିବ୍ୟ ସମାଜ ଗଠନ, ପ୍ରକୃତିବାଦୀ। ଉତ୍ତର ପିଲାମାନେ ହେଉଛି ଦିବ୍ୟ ସମାଜ ଗଠନ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ ଅଟନ୍ତି? ମହାତ୍ମା ଗାନ୍ଧୀ, ଅରବିନ୍ଦ, ଗୋପବନ୍ଧୁ, ରୁଷୋ। ପିଲାମାନେ ମନେ ରଖିଥାଅ, ମହାତ୍ମା ଗାନ୍ଧୀ ଥିଲେ ଧନ୍ଦା କେନ୍ଦ୍ରିକ ଶିକ୍ଷା ବା ମୌଳିକ ଶିକ୍ଷାର ପ୍ରବର୍ତ୍ତକ। ଗୋପବନ୍ଧୁ ଥିଲେ ସତ୍ୟବାଦୀ ବନବିଦ୍ୟାର ଶିକ୍ଷା ପ୍ରବର୍ତ୍ତକ। ରୁଷୋ ଥିଲେ ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ। ପୂର୍ଣ୍ଣାଙ୍ଗ ଶିକ୍ଷାର ଥିଲେ ଅରବିନ୍ଦ, ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ବେଲପୁର, ୱାର୍ଦା, ପଣ୍ଡିଚେରୀ, ସତ୍ୟବାଦୀ। ଉତ୍ତର ହେଉଛି ପଣ୍ଡିଚେରୀ। ରୁଷୋ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1217, 1517, 1715, 1712। ଉତ୍ତର ହେଉଛି 1712। କିଏ ପ୍ରକୃତିବାଦୀ ଦାର୍ଶନିକ ଥିଲେ? ହର୍ବର୍ଟ, ପ୍ଲାଟୋ, ସକ୍ରେଟିସ୍, ରୁଷୋ। ଉତ୍ତର ପିଲାମାନେ ହେଉଛି ରୁଷୋ। ରୁଷୋ ପ୍ରକୃତିବାଦୀ ଶିକ୍ଷା ଆଧାର କ'ଣ ଥିଲା ରୁଷୋଙ୍କର? ଅପସନ୍ କାର୍ଯ୍ୟ ମାଧ୍ୟମରେ ଶିକ୍ଷା, କ୍ରୀଡ଼ା ମାଧ୍ୟମରେ ଶିକ୍ଷା, ଅନୁଭବ ମାଧ୍ୟମରେ ଶିକ୍ଷା, ଉପରୋକ୍ତ ସମସ୍ତ। ଉତ୍ତର ପିଲାମାନେ ହେଉଛି ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁ ବିଧି ପ୍ରକୃତିବାଦୀ ଉପରେ ଆଧାରିତ ନୁହେଁ? ନିରୀକ୍ଷଣ ବିଧି, କ୍ରୀଡ଼ା ବିଧି, ବାକ୍ୟ ବିଧି, ପ୍ରତ୍ୟକ୍ଷ ବିଧି। ଉତ୍ତର ପିଲାମାନେ ହେଉଛି ବାଖ୍ୟା ବିଧି। ଏଗୁଡ଼ିକ ମଧ୍ୟରୁ 40 ନମ୍ବର କ୍ୱେଶ୍ଚନ୍, ଏଗୁଡ଼ିକ ମଧ୍ୟରୁ କେଉଁଟି ପ୍ରକୃତିବାଦୀର ବୈଶିଷ୍ଟ୍ୟ ନୁହେଁ? ଶିକ୍ଷାର୍ଥୀର ସ୍ୱାଧୀନତା, ଅନ୍ତର୍ନିହିତ ଗୁଣାବଳୀର ବିକାଶ, ପୁସ୍ତକ ଜ୍ଞାନର ବିରୋଧ, ପ୍ରଗତିଶୀଳ ଶିକ୍ଷଣ ବିଧି। ଉତ୍ତର ପିଲାମାନେ ହେଉଛି 40 ନମ୍ବର ଉତ୍ତର ହେଉଛି ପ୍ରଗତିଶୀଳ ଶିକ୍ଷଣ ବିଧି। ଏଗୁଡ଼ିକ ମଧ୍ୟରୁ କେଉଁଟି ପ୍ରକୃତିବାଦୀର ବୈଶିଷ୍ଟ୍ୟ ନୁହେଁ? ଗଲା। 41 ନମ୍ବର, ଜିନ୍ ଜାକବ ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଭାରତ, ଆମେରିକା, ଜେନେଭା, ରୁଷ। ଉତ୍ତର ପିଲାମାନେ ହେଉଛି ଜେନେଭା। ନେକ୍ସଟ, ରୁଷୋଙ୍କ ଲିଖିତ ପୁସ୍ତକର ନାଁ କ'ଣ ଥିଲା? ରିପବ୍ଲିକ, ଏମିଲି, ପଲିଟିକ୍ସ, ୟୁଡ଼ିୟସ୍। ମନେରଖିଥା, ରୁଷୋ ଯିଏକି ଶିକ୍ଷା ପାଇଁ ଏମିଲି ପୁସ୍ତକ ରଚନା କରିଥିଲେ। ଜନ୍ ଡୁଇ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1856, 1855, 1857, 1859। ଉତ୍ତର ହେଉଛି 1859। ଜନ୍ ଡୁଇ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସୁଇଜରଲ୍ୟାଣ୍ଡ, ବର୍ଲିଂଟନ, ଆମେରିକା, ରୁଷ। ଜନ୍ ଡୁଇ ପିଲାମାନେ ତ ଆମେରିକାର ଭରମଣ୍ଟ ସହରରେ ଜନ୍ମଗ୍ରହଣ କରିଥିଲେ। ଆମେରିକାର ଭରମଣ୍ଟ ସହରରେ ଜନ୍ମଗ୍ରହଣ କରିଥିଲେ। ଅଭିଜ୍ଞତା ହିଁ ନିରବିଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା, କିଏ କହିଥିଲେ? ଆରିଷ୍ଟଟଲ, ପ୍ଲାଟୋ, ରୁଷୋ, ଡୁଇ। ଉତ୍ତର ହେଉଛି ଡୁଇ, ଜନ୍ ଡୁଇ, ଯିଏକି କହିଥିଲେ ଅଭିଜ୍ଞତା ହିଁ ନିରବିଚ୍ଛିନ୍ନ ପୁନର୍ଗଠନ ଶିକ୍ଷା। ଜନ୍ ଡୁଇ ଜଣେ କ'ଣ ଥିଲେ? ସମାଜବାଦୀ, ପ୍ରକୃତିବାଦୀ, ପ୍ରୟୋଗବାଦୀ, ଆଧ୍ୟାତ୍ମିକବାଦୀ। ଉତ୍ତର ହେଉଛି ପ୍ରୟୋଗବାଦୀ। ଏବେ ପିଲାମାନେ ଯିବା ଆମେ ଡେସ୍ ପୂରଣ ବା ଶୂନ୍ୟସ୍ଥାନ ପୂରଣ କରାଯିବା, କାରଣ ଏଇଥର ପିଲାମାନେ ପରୀକ୍ଷାରେ ଆମର MCQ ଆସିବ, ତଥାପି ଆମେ ଡେସ୍ ପୂରଣ ଗୁଡ଼ିକୁ ଡିସ୍କସନ୍ କଲେ, ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାରେ ନିଶ୍ଚୟ ବାଜିବ। ପ୍ରଥମ କ୍ୱେଶ୍ଚନ୍ କହିଛି, ଶାନ୍ତି ନିକେତନ କେଉଁ ମସିହାରେ ବିଶ୍ୱଭାରତୀକୁ ଉନ୍ନତି ହେଇଥିଲା? ଏଟାର ଉତ୍ତର ପିଲାମାନେ ହେଉଛି 1921, 1921, ଯେଉଁଟାକି 2023ରେ ପିଲାମାନେ ଆସିଥିଲା। ନେକ୍ସଟ, ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା କିଏ କହିଥିଲେ? ଏଇଟା ପିଲାମାନେ 2023ରେ ଆସିଥିଲା, ଜନ୍ ଡୁଇ କହିଥିଲେ।
ନେକ୍ସଟ, ଏମିଲି ପୁସ୍ତକଟି ରଚନା କେବେ ହୋଇଥିଲା ବା ଏମିଲି ପୁସ୍ତକ ରଚନା କିଏ କରିଥିଲେ? 2023ରେ ଆସିଥିଲା। ଉତ୍ତର ହେଉଛି ରୁଷ। ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଥିଲେ? ଏଇଟା ପିଲାମାନେ 2023ରେ ଆସିଥିଲା। ଉତ୍ତର ହେଉଛି ଗାନ୍ଧିଜୀ। ପିଲାମାନେ, 5 ନମ୍ବର କ୍ୱେଶ୍ଚନକୁ ଯିବା। ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡବିଧାନ କଥାଟି କିଏ କହିଥିଲେ? ଏଇଟା 2020ରେ ଆସିଥିଲା। ଉତ୍ତର ହେଉଛି ରୁଷ। ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ପିଲାମାନେ, କ୍ୱେଶ୍ଚନଟି 2019ରେ ଆସିଥିଲା। ମୌଳିକ ଶିକ୍ଷାର ପ୍ରବର୍ତ୍ତନ ମହାତ୍ମା ଗାନ୍ଧୀ ଥିଲେ। ଶ୍ରୀ ଅରବିନ୍ଦ ଡେସ୍ ଶିକ୍ଷାର ପ୍ରବର୍ତ୍ତକ। 2019ରେ କ୍ୱେଶ୍ଚନଟି ଆସିଥିଲା। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ। ରୁଷ ତାଙ୍କର ପ୍ରଣୀତ ଏମିଲି ପୁସ୍ତକରେ ଶିକ୍ଷା ଉପରେ ସବିଶେଷ ଆଲୋଚନା ଏକ କାଳ୍ପନିକ ବାଳିକା ଡେସ୍ ନାମରେ ପରିଚିତ। ଏଇଟା ପିଲାମାନେ 2018ରେ ଆସିଥିଲା। ଉତ୍ତର ହେଉଛି ସାଫୋ। ଡେସ୍ ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। 2017ରେ ପିଲାମାନେ ଆସିଥିଲା। ଉତ୍ତର ହେଉଛି ଗୋପବନ୍ଧୁ ଦାସ। ନକାରାତ୍ମକ ଶିକ୍ଷା ସପକ୍ଷରେ କିଏ ପ୍ରଚାର କରିଥିଲେ? 2016ରେ ପ୍ରଶ୍ନଟି ଆସିଥିଲା। ଉତ୍ତର ହେଉଛି ରୁଷ। ମୌଳିକ ଶିକ୍ଷା ଯୋଜନାରେ ବିଭିନ୍ନ ବିଷୟରେ ଶିକ୍ଷାଦାନ ଗୋଟିଏ ଡେସ୍ ଚାରିପାଖେ କେନ୍ଦ୍ରିତ ହୋଇଥିଲା। ଏଇଟା 2016ରେ ଆସିଥିଲା। ଏଇଟା ହେଉଛି ସହ ସମ୍ପର୍କ ନୀତି ବା ଆଉଥରେ ଦେଖ, କୌଣସି ଶିକ୍ଷା ଯୋଜନାରେ ବିଭିନ୍ନ ବିଷୟରେ ଶିକ୍ଷାଦାନ ଗୋଟିଏ ସହ ସମ୍ପର୍କ ନୀତି ଚାରିପାଖେ କେନ୍ଦ୍ରିତ ହୋଇଥିଲା। ସତ୍ୟବାଦୀ ବନବିଦ୍ୟାଳୟର ଜଣେ ଶିକ୍ଷକ, ଯାହାକୁ ଲୋକେ ଆଦରରେ ଆଚାର୍ଯ୍ୟ ବୋଲି କହୁଥିଲେ, ସେ ହେଉଛନ୍ତି ଡେସ୍। ଏଇଟା 2016ରେ ଆସିଥିଲା। ଉତ୍ତର ହେଉଛି ଆଚାର୍ଯ୍ୟ ହରିହର। ରୁଷଙ୍କ ଦ୍ୱାରା ଲିଖିତ ଡେସ୍ ନାମକ ପୁସ୍ତକରୁ ଶିକ୍ଷା ଉପରେ ରୁଷଙ୍କ ଚିନ୍ତାଧାରା ଜଣାପଡ଼େ। ଏଇଟା ପିଲାମାନେ, ଏଇ ପ୍ରଶ୍ନଟି 2016ରେ ଆସିଥିଲା। ଉତ୍ତର ହେଉଛି ଏମିଲି। ଏବେ ପିଲାମାନେ, 2025ରେ ଯେଉଁ କ୍ୱେଶ୍ଚନ୍ ଆସିବ ତାକୁ ଡିସ୍କସନ୍ କରୁଛି। ଆଉ MCQ option ନାହିଁ, ଶୂନ୍ୟସ୍ଥାନ ପୂରଣ ହିସାବରେ ଆଲୋଚନା କରିଦେଉଛି। ଆଉ ଘରେ ଟିକେ ପିଲାମାନେ ପ୍ରାକ୍ଟିସ୍ କରିଦେବ, ଯାହାକି ପରୀକ୍ଷାରେ ସୁନିଶ୍ଚିତ ଆସିବ। ମହାତ୍ମା ଗାନ୍ଧୀ ଡେସ୍ ମସିହାରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଉତ୍ତର ପିଲାମାନେ ହେଉଛି 1893। ନେକ୍ସଟ, ୱାର୍ଦ୍ଧା ସମ୍ମିଳନୀ ଡେସ୍ରେ ହୋଇଥିଲା। ୱାର୍ଦ୍ଧା ସମ୍ମିଳନୀ ଡେସ୍ରେ ହୋଇଥିଲା। ଉତ୍ତର ହେଉଛି 1937 ମସିହା ଅକ୍ଟୋବର 22 ଏବଂ 23 ତାରିଖରେ ହୋଇଥିଲା। 1937 ଅକ୍ଟୋବର 22 ଓ 23। ପ୍ରତିଦିନ 5 ଘଣ୍ଟା 30 ମିନିଟ୍ ସମୟ ଡେସ୍ ବ୍ୟବସ୍ଥାରେ ଶିକ୍ଷାଦାନ କରାଯାଉଥିଲା। ପ୍ରତିଦିନ 5 ଘଣ୍ଟା 30 ମିନିଟ୍ ସମୟ ଡେସ୍ ବ୍ୟବସ୍ଥାରେ ଶିକ୍ଷାଦାନ କରାଯାଉଥିଲା। ଉତ୍ତର ପିଲାମାନେ ହେଉଛି ମୌଳିକ ଶିକ୍ଷା। ଶିକ୍ଷା ବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥା ପାଇଁ କାର୍ଯ୍ୟ ଦିବସ ଥିଲା? ଶିକ୍ଷା ବର୍ଷର ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥା ପାଇଁ କାର୍ଯ୍ୟ ଦିବସ ଥିଲା? ଉତ୍ତର ହେଉଛି 288 ଦିନ। ସତ୍ୟ, ପ୍ରେମ ଓ ଡେସ୍ ଥିଲା ଗାନ୍ଧିଜୀଙ୍କର ଜୀବନ ଦର୍ଶନର ଭିତ୍ତିଭୂମି। ସତ୍ୟ, ପ୍ରେମ ଓ ଅହିଂସା ଥିଲା। ସତ୍ୟ, ପ୍ରେମ, ଅହିଂସା ଥିଲା ଗାନ୍ଧିଜୀଙ୍କର ଜୀବନ ଦର୍ଶନର ଭିତ୍ତିଭୂମି। ମୌଳିକ ଶିକ୍ଷାର ଶିକ୍ଷା ଯୋଜନାଟି ଡେସ୍ ଥିଲା। ମୌଳିକ ଶିକ୍ଷାର ଶିକ୍ଷା ଯୋଜନାଟି ୱାର୍ଦ୍ଧା ସ୍କିମ୍ ଥିଲା। 20 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ଶିକ୍ଷାର ମାଧ୍ୟମ ଡେସ୍ ଥିଲା ନା ମାତୃଭାଷା ମାଧ୍ୟମରେ ଥିଲା? ସ୍ୱାବଲମ୍ବନଶୀଳ ଓ ଆତ୍ମନିର୍ଭରଶୀଳ କରାଇବା ଡେସ୍ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା। ସ୍ୱାବଲମ୍ବନଶୀଳ ଓ ଆତ୍ମନିର୍ଭରଶୀଳ କରାଇବା ମୌଳିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା। ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଡେସ୍ର ଭିତ୍ତିଭୂମି ଉପରେ ଦଣ୍ଡାୟମାନ। ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଡେସ୍ର ଭିତ୍ତିଭୂମି ଉପରେ ଦଣ୍ଡାୟମାନ। ଉତ୍ତର ହେଉଛି ମୌଳିକ। ପିଲାମାନେ ମନେ ରଖିଥାଅ, ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଡେସ୍ର ଭିତ୍ତିଭୂମିଟା ହେଉଛି ଆଧ୍ୟାତ୍ମିକ ର ଭିତ୍ତିଭୂମି ଉପରେ ଦଣ୍ଡାୟମାନ। ଗାନ୍ଧିଜୀ ଡେସ୍ଠାରେ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ। ଉତ୍ତର ହେଉଛି ଛୁଆ ସାବରମତୀ। ଗାନ୍ଧିଜୀ ସାବରମତୀ ଠାରେ ଆଶ୍ରମ ବିଦ୍ୟାଳୟ ସ୍ଥାପନ କରିଥିଲେ। ସ୍ୱାକ୍ଷର ତାଙ୍କର ଶିକ୍ଷା ନୁହେଁ, ଏକଥା କିଏ କହିଛନ୍ତି? ସାକ୍ଷର ତାଙ୍କର ଶିକ୍ଷା ନୁହେଁ, ଏକଥା ମହାତ୍ମା ଗାନ୍ଧୀ କହିଛନ୍ତି।
ନଈ ତାଲିମର ଅନ୍ୟ ନାମ କ'ଣ? ମୌଳିକ ଶିକ୍ଷା, ବୁନିୟାଦୀ ଶିକ୍ଷା, କୁଟୀର ଶିଳ୍ପ ଶିକ୍ଷା। ସତ୍ୟବାଦୀ ବନବିଦ୍ୟାଳୟ କେତେ ଜଣ ଛାତ୍ର ନେଇ ଆରମ୍ଭ ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ 19 ଜଣ ଛାତ୍ରକୁ ନେଇକି ଆରମ୍ଭ ହୋଇଥିଲା। ଗୋପବନ୍ଧୁ ଡେସ୍ ପତ୍ରିକାର, ସରି ଛୁଆ, କ୍ୱେଶ୍ଚନ୍ କରୁଛି, ସତ୍ୟବାଦୀ ବନ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ସତ୍ୟବାଦୀ ବନ ବିଦ୍ୟାଳୟକୁ ମୁକ୍ତାକାଶ ବିଦ୍ୟାଳୟ କୁହାଯାଉଥିଲା। ମୁକ୍ତାକାଶ ବିଦ୍ୟାଳୟ କୁହାଯାଉଥିଲା। ଗୋପବନ୍ଧୁ ଡେସ୍ ପତ୍ରିକାର ପ୍ରତିଷ୍ଠାତା ଥିଲେ। ଗୋପବନ୍ଧୁ ସମାଜ ପତ୍ରିକାର ପ୍ରତିଷ୍ଠାତା ଥିଲେ। ଓଡ଼ିଶାରେ ଡେସ୍ଙ୍କୁ ଉତ୍କଳ ମଣି ବୋଲି କୁହାଯାଏ ନା ଗୋପବନ୍ଧୁ ଦାସଙ୍କୁ। କିଏ କହିଥିଲେ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ କହିଥିଲେ। ସତ୍ୟବାଦୀ ବନବିଦ୍ୟାଳୟକୁ ଡେସ୍ କୁହାଯାଉଥିଲା ନା ସତ୍ୟବାଦୀ ବନବିଦ୍ୟାଳୟକୁ ମଣିଷ ତିଆରି କାରଖାନା କୁହାଯାଉଥିଲା ବା ହେଇପାରିବ ମୁକ୍ତାକାଶ ବିଦ୍ୟାଳୟ କୁହାଯାଉଥିଲା। ପୂର୍ଣ୍ଣାଙ୍ଗ ଶ୍ରୀ ଗୋପବନ୍ଧୁ ଡେସ୍ ମସିହାରେ ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ? 1893ରେ। 1893ରେ ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ପୂର୍ଣ୍ଣାଙ୍ଗ ଶିକ୍ଷା ବିକାଶରେ ଡେସ୍ ଦାର୍ଶନିକ ମତ ଦେଇଥିଲେ? ଶ୍ରୀ ଅରବିନ୍ଦ। ଡେସ୍ ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି 1943। ଯେ 1943 ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଉଷା ନଗରୀର ଅନ୍ୟ ନାମ ଡେସ୍ ଅଟେ। ଉଷା ନଗରୀର ଅନ୍ୟ ନାମ ଡେସ୍ ଅଟେ। ଉତ୍ତର ହେଉଛି ଅରଭିଲ ଅଟେ। ପିଲାମାନେ ଦେଖ, ଗୋଟିଏ ଭିଡ଼ିଓରେ ତମେ ୟୁନିଟ୍ ୱାନ୍ର ସମସ୍ତ ସର୍ଟ କ୍ୱେଶ୍ଚନକୁ ପାଇପାରୁଛ। ତେଣୁ ଭିଭିଡଲି ଭିଡ଼ିଓଟିକୁ ଛୁଆ ୱାଚ୍ କରିବ ଏବଂ ନୋଟ୍ କରିଦେବ। 35 ନମ୍ବର, ଡେସ୍ ଶିକ୍ଷାଟି ଶ୍ରୀ ଅରବିନ୍ଦ ଶିକ୍ଷାର ଏକ ଅଂଶ ବିଶେଷ ଅଟେ। ଉତ୍ତର ହେଉଛି ପ୍ରକୃତିବାଦ। ନା ପିଲାମାନେ ଦେଖ, ଚୈତ୍ୟ ଶିକ୍ଷାଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଂଶ ଅଟେ। ନମ୍ବର କ୍ୱେଶ୍ଚନ କହିଛି, ରୁଷୋଙ୍କ ପ୍ରସିଦ୍ଧ ପୁସ୍ତକ ଡେସ୍ 1762 ମସିହାରେ ରଚିଥିଲା। ଏଟା ଭୁଲ ଅଛି ପିଲାମାନେ, 1702 ଦେଇଛି। 1762 ଥିଲା ଏମିଲି ପୁସ୍ତକ। ତ ଏମିଲି ପୁସ୍ତକ 1762 ସେ ରଚନା କରିଥିଲେ। ରୁଷୋଙ୍କ ଜୀବନ ଦର୍ଶନ ଡେସ୍ ଉପରେ ଆଧାରିତ ନା ପ୍ରକୃତିବାଦ ଉପରେ ଆଧାରିତ? ଜ୍ଞାନେନ୍ଦ୍ରିୟ ପ୍ରଶିକ୍ଷଣ ଡେସ୍ ଶିକ୍ଷା ପାଠ୍ୟକ୍ରମର ଅନ୍ତର୍ଗତ ଥିଲା? ନାସ୍ତିବାଚକ ଶିକ୍ଷା। ଯେଉଁ ଜ୍ଞାନେନ୍ଦ୍ରିୟ ପ୍ରଶିକ୍ଷଣ ନାସ୍ତିବାଚକ ଶିକ୍ଷା ପାଠ୍ୟକ୍ରମ ଅନ୍ତର୍ଗତ ଥିଲା। ପ୍ରକୃତିକୁ ଫେରିଯାଅ ବୋଲି କିଏ କହିଥିଲେ? ପ୍ରକୃତିକୁ ଫେରିଯାଅ ରୁଷୋ କହିଥିଲେ। ରୁଷୋଙ୍କ ଜୀବନ ଦର୍ଶନ ଡେସ୍ ଉପରେ ଆଧାରିତ। ରୁଷୋଙ୍କ ଜୀବନ ଦର୍ଶନ ପ୍ରକୃତିବାଦ ଉପରେ ଆଧାରିତ। ରୁଷୋଙ୍କର ଆଦୌତ ଥିଲା ମୁକ୍ତି, ସାମ୍ୟ ଏବଂ ଡେସ୍ ନା ମୁକ୍ତି, ସାମ୍ୟ ଓ ଭ୍ରାତୃତ୍ୱ। ମୁକ୍ତି, ସାମ୍ୟ ଓ ଭ୍ରାତୃତ୍ୱ। ଜନ୍ ଡୁଇ ଡେସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ? 1859। ଜନ୍ ଡୁଇ କେଠାରେ ଜନ୍ମଗ୍ରହଣ କରିଥିଲେ ନା ଭରମଣ୍ଟ ସହରରେ ଜନ୍ମଗ୍ରହଣ କରିଥିଲେ। ଆମେରିକାର ଭରମଣ୍ଟ ସହରରେ ଜନ୍ମଗ୍ରହଣ କରିଥିଲେ। ଜନ୍ ଡୁଇ ଡେସ୍ ମସିହାରେ ଶିକ୍ଷକତାକୁ ନିଜକୁ ବୃତ୍ତି ଭାବେ ଆଦରି ନେଇଥିଲେ। ଜନ୍ ଡୁଇ କେଉଁ ମସିହାରେ ଶିକ୍ଷକତାକୁ ନିଜର ବୃତ୍ତି ଭାବେ ଆଦରିଥିଲେ? 1879। ପିଲାମାନେ, ମୁଁ ଏଇ ଭିଡ଼ିଓରେ ତୁମକୁ ୟୁନିଟ୍ ୱାନ୍ର ସମସ୍ତ MCQ ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ ୱାନ୍ର ସମସ୍ତ 2 ମାର୍କିଆ ଏବଂ 3 ମାର୍କିଆ ଆଲୋଚନା କରିବି। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥାଏ, ନିହାତି କମେଣ୍ଟ କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ।